ଆଜି ବି ଯୋଉ ବାଦ୍ୟ ପରିବେଷଣ କରାଯାଉଥିଲେ, ରତନ ସାର୍ ଥିଲେ, ଖୁବ ସୁଲଳିତ କଣ୍ଠରେ ଗୀତ ପରିବେଷଣ କରୁଥିଲେ, ଗାୟନ ଶୈଳୀ ବହୁତ ଭଲ ଥିଲା। କିନ୍ତୁ କଣ କରିବା, 19-20ର କଥା। ଯେତେବେଳେ ଆମେ ଖାମ ଖୋଲିଲୁ, କମିଟିର ଅଫିସ ଗୃହରେ ଯାଇ କମିଟି ଥିଲେ, ତିନି ଜଣ ବିଚାରକ ଥିଲୁ ମଧ୍ୟ, 19-20 ହେଇଛି। ସେଥିମଧ୍ୟରୁ ଆମେ ନିଶ୍ଚିତ ଭାବରେ ନେଇଛୁ ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳା। ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜ ସୁନାଖଳାର। ଆସି ଟ୍ରଫି ଗ୍ରହଣ କରନ୍ତୁ, ଆପଣଙ୍କର ସାର୍ଟିଫିକେଟ ଗ୍ରହଣ କରନ୍ତୁ। ଆମର ବିଚାରକ ମହୋଦୟ ନୃସ ସରକାର ଠାରୁ ଶ୍ରେଷ୍ଠ ବାଦ୍ୟଯନ୍ତ୍ର ପାଇଁ ପାଉଛନ୍ତି ଦକ୍ଷିଣକାଳୀ ନାଟ୍ୟ ସଂସଦର। ଏତେ ସୁନ୍ଦର ବାଦ୍ୟ ପରିବେଷଣ, ତାଙ୍କର କିବୋର୍ଡ ଏବଂ ଗାୟନ ଶୈଳୀ ବହୁତ ଭଲ ଥିଲା। ଯୁବ କଳାକାର ବିକି।